ସରକାର ଯୋଜନା ଉପରେ ଯୋଜନା କରି ପାଣି ପାଇଁ ବସୁଧା ଯୋଜନା, ଗ୍ରାମ୍ୟ ଜଳ ଯୋଗାଣ ଯୋଜନା କରି ଲକ୍ଷ ଲକ୍ଷ ଟଙ୍କାଖର୍ଚ୍ଚ କରି ମଧ୍ୟ ଲୋକେ ଆଜି ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୁନାମାଲ ଗ୍ରାମଠାରେ। ସୁନାମାଲ ଏକ ବଡ଼ ଗାଁ, ଯେଉଁ ଗ୍ରାମରେ ଜନସଂଖ୍ୟା ପ୍ରାୟ 2000 ଲୋକ ବସବାସ କରୁଥିବା ବେଳେ ଗ୍ରାମର ଅଧିକାଂଶ ନଳକୂପରୁ ଗୋଳିଆ, ଲୁହା ଗୁଣ୍ଡ ଓ ଦୂଷିତ ପାଣି ବାହାରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଲୋକମାନେ କେବଳ ସ୍କୁଲ ପଢ଼ାରେ ଥିବା ଦୁଇ ଗୋଟି ନଳକୂପ ପାଣି ହିଁ ବ୍ୟବହାର କରୁଛନ୍ତି, ଯାହା ଭଲ ପାଣି ବୋଲି ଲୋକମାନଙ୍କ କହିବା କଥା।
ଭଉଣୀ, ତମର ନାଁ କାଣା?
ବନିତା।
ଇନେ କାଣା କରୁଛ ଭଉଣୀ ଏଇଟା?
ପାଣି ନଉଛୁ ପିଇବା କାଜେ।
ତମର ନଳକୂଅ କି ତମର ପାଇପ୍ ସପ୍ଲାଏ ନାଇଁ ନା କି?
ପାଇପ୍ ସପ୍ଲାଇ ହେଲେ ବି ପହଞ୍ଚି ନାଇଁ ପାରବା। ନଲକୁଆଁ ଗୋଟେ ଅଛି, ଗୋଟେ ଲୋକ ମାରଲେ ଗୋଟେ ଲୋକ ଜଗିଥିବାର ହଉଛି।
ଯେ କେନ୍ତା କରି ସେ ଏତେ ଲୋକ ପାଣି ନଉଛ?
କେନ୍ତା କିନା ତ ନଉଛୁ ନା, ନଲକୁଆଁ ଗୋଟେ ଦଉ।
ଆରେ ଗାଧା ପିଧା ସେ କେନ୍ତା କରୁଛ ଭଉଣୀ?
ଗାଧବା କାଜେ ବି ତ ଅସୁବିଧା ହଉଛି ଯେ ଗାଧି ଆସୁଛୁ ନା। ଏତ୍କି ଦୂରକେ ପାଏନ୍ ଆଣି ଆସୁଛୁ, କେତେ କଷ୍ଟ ଯାଉଛି ଆମକେ। ନଲକୁଆଁ ଗୋଟେ ଦିଅ।
ଇ ଏତେ 1 କିଲୋମିଟର କି 2 କିଲୋମିଟର ହବ ପାଣି ଯେ ନାନି ଆସୁଛ, ତମେ କଷ୍ଟ ନାଇଁ ଲାଗବାର?
କଷ୍ଟ ଲାଗୁଛି, କଷ୍ଟ ଲାଗଲେ ବି ତ ଆନି ଆସୁଛୁ ନା, ପିଇବାକେ ବାଧ୍ୟ ନା, ନି ବୋଲେ କେନ୍ତା କର୍ମୁ?
ସୋ ସରକାର ଲୋକ ତ କହୁଛନ୍ତି ନାକି ନଦୀର ପାଣି ଏମିତି ଜଙ୍ଗଲିଆ ପାଣି ପରା, ଏଇ ଗାଡ଼ାର ପାଣି ପିଇଲେ ବୋଲେ ଶରୀର କ୍ଷତିକାରକ ହେଉଛି ବୋଲୁଛ, ଆର୍ ତମେ କେନ୍ତା ଜଙ୍ଗଲିଆ ପାଣି ପିଉଛ?
ନଲକୁଆଁ ତ ନି ନା, ନଲକୁଆଁ ଥିଲେ ତ ନଲକୁଆଁର ପାଣି ପିଇତୁ।
ସରକାର କାଣା ନିବେଦନ କରବ?
ସରକାର ନଲକୁଆଁ ଦିଅ।
ଆଉ ଗାଁ ସାରାର ଲୋକମାନେ ସେହି ନଳକୂପରୁ ହିଁ ପାଣି ପିଉଛନ୍ତି। ପିଇବା ପାଣିର ବହୁତ ଅସୁବିଧା ହେତୁ ଆଉ କିଛି ନଳକୂପ ନୂତନ ଭାବେ ଖୋଲାଯିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏଠାରେ ସରକାର ନଦୀଠାରୁ ପାଇପ୍ ଲାଇନ୍ ମାଧ୍ୟମରେ ପାଣି ଯୋଗାଇ ଦିଆଯାଇଛି ସତ, ହେଲେ ଗ୍ରୀଷ୍ମ ଦିନରେ ନଦୀର ପାଣି ଶୁଖିଯିବା ଯୋଗୁଁ 1 କିଲୋମିଟର ଦୂରଠାରୁ ନଦୀରେ ବାଲି କୂଅ କରି ପାଣି ଆଣୁଥିବା ଦେଖିବାକୁ ମିଳିଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡ଼ୁଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୁନାମାଲ ଗ୍ରାମକୁ ଆମେ ସ୍ୱସ୍ତିକ ଟିଭି ମାଧ୍ୟମରେ ସେଠାରେ ପହଞ୍ଚିଥିଲୁ। ଆଉ ସେଠାରେ ଆମେ ଯାଇ ଦେଖିଥିଲୁ ଯେ ଜଳ ଯୋଗାଣ ଥିଲେ ମଧ୍ୟ ସେ ଜଳ ଯୋଗାଣରେ ଉପଯୁକ୍ତ ଭାବରେ ନେଇକି ଜଳ ପ୍ରସାରଣ ହୋଇପାରୁନାହିଁ, କିମ୍ବା ସେ ଗ୍ରାମରେ ନଳକୂପ 10ଟି କି 12ଟି ଥିଲେ ମଧ୍ୟ ସେ ଗାଁର ନଳକୂପରେ ଦୁଇଟି ନଳକୂପ ଉପଯୋଗୀ ହୋଇପାରୁଛି, ଆଉ ବାକି ନଳ ଚାଲୁନାହିଁ। ଏଣୁ ଆସନ୍ତୁ ପଚାରି ବୁଝିବା।
ଗଣେଶ ପାତ୍ର।
ଘର କେନ୍ ଆଜ୍ଞା?
ସୁନାମାଲ।
ଆଜି ଆମେ ଏଇ ଗାଁରେ ପାଣିର ସମସ୍ୟା ବହୁତ ବୋଲି ଆମେ ଶୁଣିକରି ଆସିଛୁ। ଏ ଗାଁରେ ପାଣିର ସମସ୍ୟା ଅଛି କି?
ସମସ୍ୟା ସବୁ ସମସ୍ୟା।
କାଣା ସବୁ ଅସୁବିଧା ଅଛି ଆଜ୍ଞା କୁହନ୍ତୁ?
ନଦୀର ଟ୍ୟାଙ୍କ ବି ଖରାପ, ପାଣି ବି ଖରାପ, ନଦୀରେ ପାଣି ବି ନାହିଁ। ନଳକୂଆ ମାନେ ବି ସବୁ ଡ୍ୟାମେଜ୍ ଅଛି, ଆଉ କେତେଟା ଚାଲୁ ଅଛି।
ଆପଣ କାଣା କରସନ୍?
ମୁଁ ଏ ଚାଷ କାମ କରୁଛି।
ଆପଣ ମୁଁ ଶୁଣିବାର ପାଉଛୁ ଆପଣ ୱାର୍ଡ଼ ମେମ୍ବର ଅଛନ୍ତି ବୋଲିକିନା।
ହଁ, ଅଛି।
ତ ୱାର୍ଡ଼ ମେମ୍ବର ହିସାବରେ କାଣା କହିବେ, ଏଇ ଗାଁର ସୁବିଧା ଲାଗି କାଣା କହିବେ?
ଗାଁର ସୁବିଧା ତ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବେଶୀ କିଛି ଅସୁବିଧା ଅଛି, ସୁବିଧା ହେଲେ ଆମର ଉପଯୋଗୀ ହେବା ବୋଲି କହୁଛୁ।
ଯେ ଗାଧା ପିଧା କେନ୍ତା କରୁଛନ୍?
ଗାଧା ପିଧା ବନ୍ଧ ଗୋଟେ ଅଛି, ସେଟା ବି ଗୋଟେ ବନ୍ଧ ଖରାପ ବନ୍ଧ, ଆଉ ଗୋଟେ ଟିକେ ଭଲ ପାଣି ବାହାରୁଛି ସେ ବନ୍ଧରେ।
କେତେଟା ନଳକୂଅ ଅଛି?
ଅଛି ଆଜ୍ଞା 16-17ଟା ଖଣ୍ଡେ।
ଯେ କେତେଟା ନଳକୂଅ ଭଲ କାମ କରୁଛି?
ଚାରି ପାଞ୍ଚଟା ଭଲ କାମ କରୁଛି, ଆଉ ବାକି ସବୁ ଖରାପ ପାଣି ବି ବାହାରୁଛି, ଆର୍ କେତେଟା ଡ୍ୟାମେଜ୍ ଅଛି।
ଏଇ ଗାଁ ତ ଏଡ଼େ ବଡ଼ ଗାଁ, ବଡ଼ ଗାଁ ଅଛି ଏଇ ଗାଁ। ଆଉ ଏଇ ଗାଁରେ ଏଇ ଦୁଇଟା ନଳକୂଅ ପାଣି ସଫିସିଏଣ୍ଟ ହେଉଛି କି?
ନାଇଁ, ସଫିସିଏଣ୍ଟ ହେଉନି।
କାଣା କଲେ ସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସବୁ କିଛି ସୁବିଧା ହେଲେ ଆମେ ଉପଯୋଗୀ ହେଇଥିବା ଗାଁର ଲୋକ ବୋଲୁଛୁ।
ଆପଣ କାଣା କହିବେ ଆଜ୍ଞା ତୁମର ଗାଁ ବିଷୟରେ?
ମୁଇଁ ବି ଚାହୁଁଛି ଆଜ୍ଞା, ସେ ଯେନ୍ ଡ୍ୟାମେଜ୍ ହେଇଛି ନଳକୂଅ ଆର୍ ବନ୍ଧର ପାଣି ବି ଦୂଷିତ ଅଛି। ତାପରେ ନଦୀରେ ବି ପାଣି ସମ୍ପୂର୍ଣ୍ଣ ନାଇଁ ବଲବା କଥା। ଆର୍ ଯେନ୍ଟା ଆସୁଛେ ଅଧା ଘଣ୍ଟା କି 20 ମିନିଟ୍ ପୁରା ଏମିତି ଚାଲୁଛି, ତାପରେ ବନ୍ଦ ହେଇଯାଉଛି।
ଗାଁରେ ସଫିସିଏଣ୍ଟ ପାଣି ନେଇ ହେଇପାରବା?
ଗାଁରେ ସଫିସିଏଣ୍ଟ ପାଣି ନାଇଁ ହେବାର। ଏଇଟା ଯଦି ସରକାର ତରଫରୁ ଏ ଆମର ପାନୀୟ ଜଳ ବ୍ୟବସ୍ଥା କରିଦେଲେ ଆମେ ଉପକୃତ ହେମୁ ଗ୍ରାମବାସୀ ବୋଲି ଆମେ ଭାବୁଛୁ।
କାଣା କଲେ ଆପଣ ସୁବିଧା ହେବ?
ନାଗରିକ ବିକାଶ ସଂଗଠନ ତରଫରୁ ଉପେନ୍ଦ୍ର ସୁନାନୀ ଓ ହେମମାଳିନୀ ନାୟକ, ମୁକ୍ତା ଠାକୁର ସେହି ଗ୍ରାମକୁ ଯାଇ ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରି ପାଣି ସମସ୍ୟା କିଭଳି ଦୂର ହୋଇପାରିବ ତାହା ସରକାର ନିବେଦନ କରି ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।